ଶେଷରେ ବିଲେଇ ଆଉ ଛୁଆ ବତକ ପୋଖରୀ କୂଳରେ ପହଞ୍ଚିଗଲେ।
ଦେଖ, ସେଇଠି ହେଲା ପୋଖରୀ। ଏବେ ଜଲ୍ଦି ଯାଇ ମାକୁ ଖୋଜେ।
ପୋଖରୀ କୂଳରେ ପହଞ୍ଚିକି ମାକୁ ଖୋଜୁଥିବା ଛୁଆ ବତକ ପାଣିରେ କାହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲା।
ଏ ମା! ହାଇ।
ହା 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 ହା, ଛୁଆ ବତକ ଡରିଗଲା। ହା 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 ହା। ଡର ନାହିଁ, ଡର ନାହିଁ, ସେ ତୁମର ହିଁ ପ୍ରତିଛବି ଅଟେ।
ପ୍ରତିଛବି?
ହଁ, ତୁମକୁ ତୁମର ହିଁ ଚେହେରା ପାଣିରେ ଦେଖାଯାଉଛି, ଦେଖ।
ହାଇ।
କେମିତି ଲାଗିଲା କୁନି ବତକ?
ଜଳରେ ବି ଆଉ ସ୍ଥଳରେ ବି ଯାଇପାରୁଛ? କଣ ତମେ ମୋ ମା କି?
ହା ହା ହା, ନା ନା, ମୁଁ ତ ବେଙ୍ଗ ଅଟେ। ତୁମ ମା ତୁମ ଭଳି ହୋଇଥିବ ନା। ଦେଖ, ଥଣ୍ଟ, ପକ୍ଷୀ, ଚେପ୍ଟା ପାଦ, ସୁନ୍ଦର ଆଖି, କିନ୍ତୁ ଦେଖିବାକୁ ତୁମଠାରୁ ଟିକେ ବଡ଼ ହୋଇଥିବ।
ଏମାନେ ସମସ୍ତେ କିଏ?
ଇଏ ହ୍ରଦରେ ରହୁଥିବା ଜୀବମାନେ। ମୁଁ ମିଷ୍ଟର ବେଙ୍ଗ ବାବୁ, ଇଏ କଇଁଚ ବାବୁ।
ମୋ କଇଁଚ ଭାଇ।
ଛୁଆ ବତକକୁ ବହୁତ ଗୁଡେ ନୂଆ ସାଥୀ ମିଳିଗଲେ।
ଗୀତ ଗାଇ ଡିଆଁ ମାରି ମାରି ମାଛମାନେ ଆସିଲେ, ମାଛମାନେ ଆସିଲେ। ପୋଖରୀରେ ଡେଉଁଥାନ୍ତି ରଙ୍ଗ ବେରଙ୍ଗୀ ମାଛ, ଛୋଟ ବଡ଼ ମାଛ। ପଦ୍ମପତ୍ରରେ ବସିଥାଏ ତାଳରେ ଗାଏ ମୁଁ, ବଡ଼ ବେଙ୍ଗ ଭାଇ, ବଡ଼ ବେଙ୍ଗ ଭାଇ। ସାଥିରେ ଧରି ଆସିଥାଏ ସୁନ୍ଦର କଚିମ ଭାଇ, ସୁନ୍ଦର କଚିମ ଭାଇ। ପହଁରୁଥାନ୍ତି ସବୁ ସାଥିରେ ଦେଖରେ ଏ ଦୃଶ୍ୟକୁ, ବତକ ତୁମେ ଆସ ହ୍ରଦକୁ।
ହଁ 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 ହଁ।
ହ୍ରଦର ସବୁ ସାଙ୍ଗମାନେ ଛୁଆ ବତକର ଦୁଃଖ ଆଉ କାନ୍ଦିବାର କାରଣ ପଚାରିଲେ।
ଆରେ ଛୁଆ ବତକ, ତୁ କଣ ପାଇଁ କାନ୍ଦୁଛୁ?
ଏତେ ସମୟ ପରେ ବି ମତେ ମୋ ମା ମିଳିଲାନି। ପୋଖରୀ ପାଖରେ ପାଇବି ବୋଲି ସମସ୍ତେ ମତେ କହିଥିଲେ।
ହଁ, ଏଇଠି ଛୁଆ ବତକ, ତୁ କାନ୍ଦ ନାହିଁ, ଆମେ କିଛି ଉପାୟ ବାହାର କରୁଛୁ। ତୁମ ଭିତରେ କିଏ ଛୁଆ ବତକର ମାକୁ ଦେଖିଛ କି?
ନାଇଁ, ନାଇଁ ତ, ନାଇଁ, ଆମେ ତ କେହି ଦେଖିନୁ।
ନଦୀ ସେପଟେ ଗୋଟେ ବତକ ବୋଧେ ତା ଛୁଆମାନଙ୍କ ସହିତ ଖାଇବା ଖୋଜୁଥିଲା। ସିଏ ବୋଧେ ୟା ମା ହେଇଥାଇପାରେ।
ଏମିତି କଥା ଯଦି ଛୁଆ ବତକ ସମୟ ନଷ୍ଟ କର ନାହିଁ, ଶୀଘ୍ର ବାହାରି ପଡ। ହ୍ରଦ ପାର ହୋଇଗଲେ ତୁମେ ସେପଟେ ପହଞ୍ଚି ପାରିବ।
ନାଇଁ ନାଇଁ, ମତେ ଡର ଲାଗୁଛି, ମୁଁ ବୁଡି ଯିବି। ନାଇଁ, ଡରନି। ପ୍ରତ୍ୟେକ ଜୀବର ନିଜ ନିଜର ଦକ୍ଷତା ଅଛି। ଯେମିତି ତମେ ମାଟି ଉପରେ ଚାଲୁଛ, ସେମିତି ପାଣିରେ ବି ପହଁରି ପାରିବ। ନାଇଁ ନାଇଁ ନାଇଁ, ମୁଁ ଯିବିନି।
ଛୁଆ ବତକ, ତୁମ ମା ପାଖରେ ପହଞ୍ଚିବାକୁ ହେଲେ ତୁମକୁ ପହଁରିବାକୁ ପଡିବ। ହଁ,
ଡର ନାହିଁ, ଡର ନାହିଁ ଛୁଆ, ମାଡ଼ି ଚାଲ। ତମେ ତମ ମାକୁ ନିଶ୍ଚୟ ପାଇବ।
ଶୀଘ୍ର ଯାଅ ଛୁଆ, ହ୍ରଦର ସେ ପାରରେ ତୁମ ମା ତୁମକୁ ଅପେକ୍ଷା କରିଥିବେ।
ତେବେ ଏଇଭଳି ଛୁଆ ବତକ ପହଁରିବା ମଧ୍ୟ ଶିଖିଗଲା ଆଉ ହ୍ରଦକୁ ପହଁରି ସେପଟକୁ ଯିବା ଆରମ୍ଭ କଲା।
ଛୋଟ ହ୍ରଦ ପହଁରି ପହଁରି କୁନି ବତକ ଆସେ, କୁନି ବତକ ଆସେ, କୁନି ବତକ ଆସେ। ଛୋଟ ହ୍ରଦ ପହଁରି ପହଁରି କୁନି ବତକ ଆସେ, କୁନି ବତକ ଆସେ, କୁନି ବତକ ଆସେ। ଧୀରେ ଧୀରେ ପହଁରି କୁନି, ଧୀରେ ଧୀରେ ପହଁରି ନଦୀରେ ପହଁରେ। ଧୀରେ ଧୀରେ ପହଁରି କୁନି, ଧୀରେ ଧୀରେ ପହଁରି ନଦୀରେ ପହଁରେ।
ମସ୍ତିରେ ପହଁରୁଥିବା ଛୁଆ ବତକ ନିଜ ଆଗରେ ଗୋଟେ ଦୃଶ୍ୟ ଦେଖିକି ରହିଗଲା। ପାଣିରେ ମୁଣ୍ଡକୁ ପୁରା ବୁଡେଇ ମାଛ ଧରୁଥିବା ଗୋଟେ ବଗ ପକ୍ଷୀ। ବଗର ଲମ୍ବା ଥଣ୍ଟ ଆଉ ପକ୍ଷୀ ଦେଖି ବତକକୁ ଲାଗିଲା କି ସେ ୟାର ମା ଅଟେ।
ମା,
ହେଁ, କଣ ହେଲା?
ମା।
ମା? ଛୁଆ ବତକ, ମୁଁ ତ ମା ନୁହେଁ, ବଗ ପକ୍ଷୀ ମୁଁ।
ବଗ ପକ୍ଷୀ? ସେ କେମିତି? ତାହେଲେ ପାଣିରେ କେମିତି ରହିପାରୁଛ? ମୋ ଭଳି ଥଣ୍ଟ ପର ସବୁ ତ ଅଛି।
ମୁଁ ପାଣିରେ ପହଁରୁ ନଥିଲି, ମୋ ଲମ୍ବା ଗୋଡରେ ଠିଆ ହୋଇଥିଲି। ମୁଁ ତ ବଗ ପକ୍ଷୀ ଜଣେ, ଲମ୍ବା ଥଣ୍ଟ ଆଉ ଲମ୍ବା ଗୋଡ ଥିବା ବଗ ପକ୍ଷୀ। ହ୍ରଦ ଚାରିପଟେ ଉଡି ଉଡି ବୁଲୁଥାଏ।
ବଡ଼ ବଡ଼ ଡେଣା ପବନେ ଝାଡ଼ି ଆକାଶେ ଉଡୁଥିବା ପକ୍ଷୀ ଆମେ। ବଗ, କୁଆ, କୋଇଲି, ଗରୁଡ଼, ଶୁଆ, ସାରି ଆଉ ପାରା ପକ୍ଷୀ ରଙ୍ଗ ବେରଙ୍ଗ ଦୃଶ୍ୟ ଦେଖାଇ ଦେଶ ବିଦେଶରେ ଘୁରି ବୁଲୁ ଆମେ। ଏଇ ନୀଳ ଆକାଶର ତଳେ ବହୁ ରଙ୍ଗର ପକ୍ଷୀ ଆମେ। ଏଇ ନୀଳ ଆକାଶର ତଳେ ବହୁ ରଙ୍ଗର ପକ୍ଷୀ ଆମେ, ବହୁ ରଙ୍ଗର ପକ୍ଷୀ ଆମେ।